ହଁ, କାଲି ଟିକେ ସ୍ମେଲ୍ ହେଉଥିଲା। ଏଇଟା ଆମର ସକାଳୁ ସକାଳୁ ପୁରୀ, ପାମ୍ପଡ଼, ମଟର ତରକାରୀ ହେଇଗଲାଣି। ତୁ କହିଛୁ, ମୁଁ ଉଠି ସାରିଛି ନାହିଁ ତ ଏତେ ବାସ୍ନା ଅବଶ୍ୟ ହେଉଛି। କିସ କରୁଛ ମାନେ ସବୁ ଯାଅ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଦର୍ଶ ଲିପ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। I Hope କି ଆପଣମାନେ ବହୁତ ବଢ଼ିଆ ଅଛନ୍ତି। ଆଉ ଆଜି ହେଉଛି ରାକ୍ଷୀ ବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଭାଇ ଭଉଣୀମାନଙ୍କ ଭିତରେ ଏଇଭଳିଆ ସମ୍ପର୍କ ସବୁବେଳେ ଅତୁଟ ରହୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଦିନଟି ଆପଣଙ୍କୁ ବହୁତ ଭଲ ଭାବରେ ବିତୁ। ସବୁ ଭଉଣୀମାନଙ୍କର ଆଜି ଗୋଟେ ଏକ୍ସାଇଟମେଣ୍ଟର ଦିନ। ତ ସେ ଭଉଣୀମାନଙ୍କୁ, ଭାଇମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଅଲରେଡ଼ି ସକାଳରେ ଆମର ରୋଷେଇବାସ ସବୁ ଷ୍ଟାର୍ଟ ହେଇଯାଇଛି। ମାନେ ମା ତ ଛଣାଛଣି, ପୁରୀ, କ'ଣ କ'ଣ ସବୁ କରିଛନ୍ତି। ତ ଭାଇମାନେ ବି ସବୁ ଆସିଛନ୍ତି, ସମସ୍ତେ ଖାଉଛନ୍ତି। ଖାଇସାରିଲା ପରେ ରାକ୍ଷୀ ବନ୍ଧନ ଆମର ଷ୍ଟାର୍ଟ ହେବ। ଆଜି ତ ସୋମବାର, ସବୁକିଛି ଆମର ବିନା ପିଆଜ ରସୁଣର ହେଇଛି। ଯେହେତୁ ମୋ ପିଇସି ଖାଆନ୍ତିନି, ତ ସିଏ ବି ଯେହେତୁ ଖାଇବେ, ସେ ଯେହେତୁ ବିନା ପିଆଜ ରସୁଣ ନା, ସେ ପିଆଜ ରସୁଣ ଖାଆନ୍ତିନି, ତ ସେଥିପାଇଁ ସମସ୍ତଙ୍କ ପାଇଁ ଏକାବେଳେ ବିନା ପିଆଜ ରସୁଣର ଆଜି ସବୁ କିଛି ହେଇଯାଇଛି। ତ ଆଜି ପୁରୀ ତରକାରୀ ଆଉ କ'ଣ ସବୁ ଛଣାଛଣି ହେଇଛି, ତା ସହିତ ମିଠା, ଏସବୁ ଖାଇବା। ତ I Hope କି ଆପଣମାନେ ଆଜିର ଏଇ ଦିନଟିକୁ ଏନ୍ଜୟ କରିବେ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା। ବ୍ଲଗ୍କୁ ଟିକେ ଯିବା, କିଏ କ'ଣ କରୁଛନ୍ତି ଦେଖିବା। ଧୂପ ମଝି ରାକ୍ଷୀ ଥାଳି ଟିକେ ରହୁଛି। ଭାଇ, ତୁ ବି ଗାଧେଇ ନଉନୁ। ଗାଇସ୍, ମୋର ଏଠି ରାକ୍ଷୀ ଥାଳି ରେଡ଼ି। ଚୋର ରାକ୍ଷୀ, ମିଠା। ଆଉ ଇଏ ହେଉଛି ଆମ ଠାକୁର ଘର। ମୁଁ ଆପଣମାନଙ୍କୁ ଭଲସେ ଦେଖିଦି ମା ପୂଜା କରିସାରିଲା ପରେ। ଯେମିତି ଠାକୁର ଗୁଡ଼ାକୁ ଏମିତି ଲଗେଇ ଦିଅନ୍ତି।
ଇଏ ସେଟା କିସ? ହେଁ ବେଟା, କିସ ନା ସେଠି ଫୁଲ ଦିଆ ହଉନି, ଇଏ ଆମର ଚାଉଳ ଦିଆଯାଏ।
ରୁହ ନା, ତୁ କହୁଛ କିସ ମତେ? ଗୋଟେ ମଜାରେ କରୁଛୁ ନା? ଏତେ ଲଗେଇ ରଖିଛୁ।
ହଁ, କର, କେତେ ମଜା କରୁଛ କର ଏବେ।
ଏକାବେଳେ କରିଦଉଛି। ଭାଉଜ, ତୁମେ ଗାଧେଇ ସାରିଲା ବସିବ।
ଆଚ୍ଛା, ସେଟା ଚାଉଳ କରିଦିଅ, ଦେଇ ଖାଇଦବ। ଦିଆ ହେଇଛି, ଭାତ କରିଦବ।
କିଏ ବାନ୍ଧିବେ ରାକ୍ଷୀ? ଇଏ ମା, ଧନକୁ ରାକ୍ଷୀ ବାନ୍ଧୁଛନ୍ତି। ତାକୁ ଗୋଟେ ନାଲି ସିନ୍ଦୁର ଦେଇଦିଅ। ମା, କେତେ ସୁନ୍ଦର ସେ ବସିଛି ଦେଖ। ମା, ଦେଖିବ କେତେ ସୁନ୍ଦର ବସିଛି, ଚୁପଚାପ ହେଇକି ବସିଛି ପୁରା। ସେ ଗୋଟେ ଖୁସି ହେଉଛି ଦେଖ ମନେ ମନେ। ଇଏ ମା, ଦିଦା ବାନ୍ଧି ଦଉଛନ୍ତି ତୁମକୁ।
ସୁଇଚଟା ତାର ଥିବ, ଯେମିତି ସୁଇଚଟା ତାର ଥିବ, କଳା କଳା ସୁଇଚଟା।
ଲାଇଟ୍ ଜଳା। କାଲି ତ ପିନ୍ଧି ପିନ୍ଧି ବୁଲି। ମିଠା ଖୁଆଇଦିଅ ତାକୁ ଟିକେ, ତାକୁ ଟିକେ ମିଠା ଖୁଆଇଦିଅ। କୋଉ ମିଠାଟା ଖାଇବ?
ଲମ୍ବା ବାଲା ଥିବ।
ହୁଁ, ଦିଦାକୁ ନମ କରିଦବ। ଏଇ ଦେଖ କେମିତି ମିଠାଟା ଖାଉଛି। ମା, କେତେ ସୁନ୍ଦର ହେଇଛି। ଦାଦୁକୁ ଦେଖେଇଦବ ରାକ୍ଷୀଟା। କରିଦବ, କରିଦବ, ସେ କରେ, କରିବ, କରିବ। ସେ ଯାହା ବି କର୍ତ୍ତା ତାକୁ କରିତେ ଦଉନାହାନ୍ତି। ବାବା, ଦାଦୁ କେମିତି ବାନ୍ଧା ହଉଛି ଦେଖ। କାହାକୁ ଯିବ ଦେଖ, ଦେଖ କେମିତି ବନ୍ଧା ହବ।
ଏଠି ଗୋଟେ ଦେଇଛ, ଦେଖ, ଗୋଟେ ଦେଇଛ ଦିଦି।
ଠାକୁରଙ୍କୁ ରଖିଦେବନି? ଏଠି ଆମ ଜଗନ୍ନାଥ। ଆଜି ବଳରାମଙ୍କ ଜନ୍ମଦିନ ନା ମା? ହଁ, କେତେ ଫୁଲ ଏଠି ମିଳୁଛି ମାନେ।
ମୁଁ ସେଇଥିପାଇଁ ମତେ ପୁରା କମ ଫୁଲରେ ପୂଜା ମୋର
କେତେ ଫୁଲ। ମୋ ଆରବର ରାକ୍ଷୀ ନା? ୱାଓ।
ଆଉ ମତେ ଏଇଟା।
ହଁ। ହୁଁ, ତମର। ହଁ, ତମର ବାବା, ତମ ପାଇଁ ତମର ସବୁ ହେଲା, ତମର ସବୁ।
ତମେ ବି ତ ଦେଖ।
ତା ମୁଣ୍ଡରେ ଟିକେ ଦେଇଦେବ। କେତେ ଖୁସି ହଉଥିଲା ତା ମୁଣ୍ଡରେ ଦେଲା ବେଳକୁ। ହୁଁ। ଉ! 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 କି ହୁଳୁହୁଳି ଲୋ! ତା ମୁଣ୍ଡରୁ କିଛି ନ ପଡୁ।
ଅଛି ଅଛି।
ଅଛି ଅଛି। କଣ୍ଢେଇ ରାକ୍ଷୀ ଆମ ଆରବକୁ କେତେ ଜଣ ବାନ୍ଧି ସାରିଲେଣି ନା? ମିଠା ଖାଇବ ତୁମେ? ଖାଇବନି ସେ, ସେଇଠି ଅଛି ପ୍ଲେଟରେ। ମା, ଗୁଡ୍ ବୟ ମୋ ଧନ। ସେ ପିସି ଦିଦାକୁ କଲାନି ନମ।
କରିଦେବ। ଆଚ୍ଛା, ପିସି ଯିବାକୁ କରିଦେବ ବା, ନହେଲେ ଆଉ ଦେବେ ମୋ ଛନା।
ହଁ, ଟିକେ ମିଠା ଖାଇଦିଅ, ମିଠା।
ଖାଇବିନି।
ଟିକେ ଖା।
ତା ପେଟ ଫୁଲ ହେଇଛି ନା, ଉଠେଇ ଦେଇଛି ଫଟୋ। କି ଆଣିଲେ? କହିଲା ରାକ୍ଷୀ ବାନ୍ଧୁଛନ୍ତି, ତୁମେ ଉଠେଇଦବ ଆସ। ଓ, ଠାକୁରକୁ ରାକ୍ଷୀ ବାନ୍ଧିଛନ୍ତି। ୱାଓ, ତମ ରାକ୍ଷୀ କାହିଁ? ନମ କରିଦିଅ ବାବା, ଠାକୁରକୁ ନମ କରିଦିଅ। ଆଜି ଠାକୁରଙ୍କ ଜନ୍ମଦିନ, ତୁମେ ଜାଣିଛ?
Happy birthday.
Happy birthday.
ତାଙ୍କରି ଆଜି ବର୍ଥଡେ।
ଘର ଠାକୁର ଏଠି ପୂଜା ହେଇଗଲେ। ରାକ୍ଷୀ, ଠାକୁର ଆଜି ରାକ୍ଷୀ ବାନ୍ଧିଛନ୍ତି। ଏ ଆମ ଠାକୁର। ଆଚ୍ଛା, ଆମ ସିଂହାସନ କେମିତି ଲାଗୁଛି କହିବେ ତ? ଆମ ଠାକୁର ଘର ସିଂହାସନ। ହ୍ୟାପି ବର୍ଥଡେ ବଳରାମଜୀଙ୍କର ଆଜି ହ୍ୟାପି ବର୍ଥଡେ। କେତେ ଜଣ ବାନ୍ଧୁଛନ୍ତି ନା ବାବା? ମତେ କହୁଛି ଓର ଜଳ ପଡ଼ିଗଲା, ଟିକେ ମୁଣ୍ଡ ଦେଇଦେ ତ। ଦେଖି।
ଦିଦା, ଟିକେ ନମ କରିଦିଅ।
ଖାଇବୁନି?
ଫୁଲ ଅଛି, ଖାଇବନି? ଏଇଠୁ ଠିଆ ଏଇଠି ଠିଆ ହବ,
ତମ ସନା। ଆଉ ସେଟା ଖାଲି ବାହାରି ପଳାଇତେ ପାଣି ଦେଲା।
ଏଇ ଧୂପ ଦୀପ ଗାଡ଼େ ପଳେଇ ଦେଇଛି, ଏଇଟା ଖାଲି କଥା ହେଲା। ସବୁ ଉଠି ପଳେଇଛି, ରାକ୍ଷୀ ଦେବା ହେଲା ନା କି? ସେ ରାଜକୁମାର ଭାଇ। ଭାଇ, ତୁ ତ ଏମିତି ଫଟୋଗ୍ରାଫି କରୁଛୁ ଯେ ଇଆଡ଼େ ସିଆଡ଼େ ବୁଲି ବୁଲାକି। ହଁ, କିଏ ମିଠାଟା ଖାଇବ କୁହ?
ବାଦାମୀ ବାଲାଟା, ବାଦାମୀ ବାଲାଟା।
ସେ କି ନା, ସେ କି କହିବେ ସେ।
ମାମା କହିଛି, ପଇସା ଦିଅ, ପଇସା ଦିଅ। ଆମର ହେଇଛି ଆଜି ମୋ ପିସିଙ୍କ ସ୍ପେଶାଲ ଆଳୁ ଚଟଣି। ମା, ମୁଁ ଆଳୁ ଚଟଣି ରଖିଦିଅ, ଭାତ ବେଳେ ଖାଇବି ମୁଁ।
ମୁଁ ଆଉ ଦେଇଛି ଆଳୁ।
ଦେଇଛ?
ଖାଲି
ଚକଟି ଦେଇକି ପଳେଇବେ ସେ।
ନାଇଁ ସେ ଭାତ ଖାଇକି ଯିବେ।
ଓହୋ, ଭାତ ଖାଇକି ତ। ଆମର ହେଇଛି ପୁରୀ, କାଲିର ପୋଡ଼ ପିଠା, ମଟର ତରକାରୀ, ଇଏ ହେଉଛି ଆଳୁ ଚଟଣି, ଯୋଉଟାକି ବହୁତ ବଢ଼ିଆ ଲାଗେ। ମା, ବସ, ଖାଅ ଖାଅ ଖାଅ। ମା, ହଁ, ମିଠା ଦିଅ, ମିଠା ଦିଅ। କାନରେ ଫୁଲ। ମାନେ ସମସ୍ତଙ୍କ ରାକ୍ଷୀ ବନ୍ଧା ହେଲା, ଏଇ ଲୋକଟା ରାକ୍ଷୀ ବନ୍ଧା ନାହିଁ। କାଇଁ ତୁମ ରାକ୍ଷୀ କାଇଁ? ହାତ ଦେଖି, ହାତ ଦେଖ, କାଇଁ କିଛି ନାହିଁ ଯେ।
ଭାଉଜ ବାନ୍ଧିବେ କହିଲେ, ବାନ୍ଧିବା ପାଇଁ ଦେଲେନି। ମୋ ରାକ୍ଷୀ କାଇଁ?
ରାକ୍ଷୀ ଭାଉଜମାନେ ରାକ୍ଷୀ ବାନ୍ଧନ୍ତି, ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି ନା ଭାଉଜମାନେ ରାକ୍ଷୀ ବାନ୍ଧନ୍ତି?
କାଇଁ ତୁମ ଭଉଣୀ କାଇଁ? ଭଉଣୀ କାଇଁ? ତୁମେ ଗୋଟେ ଏତେ ହତଭାଗ୍ୟ, ତମର ଭଉଣୀ ନାହିଁ।
ଭଉଣୀ ନାହିଁ?
ନା, ମାନେ ଅଛନ୍ତି, ଯେହେତୁ ଆମ ଦିଦି ବାନ୍ଧିବେନି ଏଥର ନା, ସେଥିପାଇଁ ଆମର ବନ୍ଧା ହେଲା। ନହେଲେ ଆଙ୍କ ହାତ ବି ଏବେ ଫୁଲ ହେଇଯାଇଥାନ୍ତା। ହଁ, କାରରେ ବସିବା। ଏଇଠି ଦିଦା କିସ କରୁଛନ୍ତି, ଆସୁନା ଦେଖିବା କିସ ତରକାରୀ କରୁଛନ୍ତି। ପଚାର ନା ଦିଦାକୁ କିସ କରୁଛନ୍ତି, ପଚାର। ହୁଁ, ପଚାର ଦିଦାକୁ କିସ କରୁଛନ୍ତି।
ନା, ମୁଁ କାରରେ ବସିବି।
ମୁଁ କହିଲେ ବସିବି, ମୁଁ କହିଲେ କାରରେ ବସିବି।
କାରରେ ବସି ମନେ ହଉଛି।
କାରରେ ବସିବ ତମେ? ହଉ, ବସିବ ଆଉ।
କାରରେ ବସି ମନେ ହଉଛି।
କାରରେ ବସିବି ମନା କରୁଛ ସବୁ କହୁଛି କାରରେ ବସିବା ପାଇଁ।
ମନେ ଅଛି।
ହଁ, ଚାଲ ଚାଲ। ହଉ, କାକାକୁ ଡାକ, ତାପରେ ଯିବା। ତ ଯେହେତୁ ଆମର ଆଜି ନିରାମିଷ, ତ ଗୋଟେ ସନ୍ତୁଳା ହେଇଛି, ଆଳୁ ଚଟଣି ହବ, ଏଠି ଡାଲି ହେଇଛି। ଆଉ ଏଇଟା, ଓହୋ, ଆଳୁ ଚଟଣି କରିଦେଇଛନ୍ତି। ଆଳୁ ଚଟଣି ବି ହେଇଯାଇଛି। ଇଏ ହେଉଛି ହିଡ଼ମିଚା ଆଳୁ ଦେଇକି ରାଇ ଟାଇପ୍ର। ଓହ, ଇଏ ଗୋଟେ ପାଗଳା କରୁଛି କାରରେ ବସିବା। ନା, ଖାଲି ଖାଲି। ଆଉ ଆମର ସପୁରୀ ଖଟା ହବ, ସପୁରୀ ଖଟା ଫୁଟଣ ଦେଇକି ହବ। ଆଉ ଓହୋ, ସଜନା ଶାଗ କାଇଁ? ଗଛ ସଜନା ଶାଗ, ସଜନା ଶାଗ ହବ। ତୁ ସଜନା ଶାଗ ଖାଇବୁନି? ଶାଳୀ ମାନେ ହେଲେ ବି ଆସିକି ଟିକେ ବାନ୍ଧୁଛନ୍ତି। ଆଉ ତାଙ୍କ ହାତ ଫାଙ୍କା ଥିଲା ଆଜି, ଦୁଇ ଶାଳୀ ମନେ କରିକି ଆସିଛନ୍ତି ବାନ୍ଧତେ। ହଁ, ଯା ତାହେଲେ ଭାଇ କରିଦେଲା କି ଭେଣେଇ ଆଉ।
ଆଜିକା ପାଇଁ ନା।
ଯା ଯା, ବାନ୍ଧି। ଇସ୍, ଖୁଆଖୁଇ ହେଇଗଲେ ରେ। ଯା, ଭଲ କି ଟିକେ ନମତମ ହେଇକି ଆଶୀର୍ବାଦ ଦିଅ, ଗୋଟେ ଭଲ ବର ମିଳୁ କହିଦିଅ।
ମିଳିଗଲାଣି।
ଇସ୍।
ଆହୁରି ବଡ଼ କରିଦେଲା ମୋର।
ସେ ମୁଣ୍ଡା ପହଞ୍ଚେଇ ଦେଲୁନି।
ହଁ, ସିଏ ତ ଟିକେ କରିଦେଲେ, ଇଏ ତ ଆହୁରି ବଡ଼ କରିଦେଲା।
ଆସିଥିଲେ, ପଳେଇଲେ।
ଯୋଉ ଉପରେ ଅତ୍ୟାଚାର ଚାଲିଛି ଏଥର, ସବୁ ଇସା ବାନ୍ଧି ଚାଲିଛନ୍ତି ଗଲା।
ଖୁସିରେ ନଣନ୍ଦ ମାନେ ବାନ୍ଧୁଛୁ।
ବାହାରିଛନ୍ତି ପଳେଇବେ ବୋଲି, ସବୁ ପଳେଇବେ ଆସ୍ତେ ଆସ୍ତେ, ଜଣେ ଜଣେ ବିଦା ହଉଛନ୍ତି।
ହଁ, ଦାଦା କାନାଇଁ।
ହୁଁ ବାବା, ପିସି ଦିଦା ପଳେଇବେ, ପିସି ଦିଦା ପଳେଇବେ। ଯା, ତୁମେ କହିଲନି ଆଉ ଥରେ ଆସିବେ ବୋଲି। କହିଦିଅ, କହିଦିଅ ପିସି ଦିଦା।
ହଁ, ଆମ ଘରକୁ ଯିବ। ହଁ, ବାରିପଦା ଯିବୁ।
କାଲି ଯିବ, କାଲି ଯିବ।
ଦେଇଦିଅ।
ଗାଇସ୍, ଫାଇନାଲି ଆମେ ରେଡି। ଏଠି ଆମ ଆର ବି ଯିବ ମୋ ସାଙ୍ଗରେ।
ଯିବିନି, ଯିବିନି, ମୁଁ ଦିଟା ରହିବି।
ବାବା, ଫୁଟାଣି ତ ଆସିଥା ମୋ ପାଖକୁ। ମୋବାଇଲ କିଏ ନେଇଥିଲେ? ହଁ, ତୁ ଟିକେ ବି ନଉନି।
ଆଉ ତମେ ନିଅନି କି? ତମେ ନିଅନି?
ସେ ଟିକେ। ଆମେ ବାହାରିଲୁ ଘରକୁ, 4ଟା 4:30 ହେଇଛି। ଭାଉଜ ଯିବନି କି? ତ ସେଇ ଜାଗାକୁ ଯିବ, କାନ୍ଦିବି। ମୋ ଜୋତାଟା କାହିଁ ଗଲା? ଏପଟେ ଅଛି ବୋଧେ ମୋ ଜୋତା।
କାଢେ କାଢେ।
ଯିବନି କି? ବାଏ ବାଏ ଧନ, ବାଏ ବାଏ ଧନ। ବାସ୍, ପଳେଇବୁ ଆଉ। 2 ଦିନ ସରିଗଲା। ପିସି ପଳେଇଲେ, ମୁଁ ବି ଚାଲିଲି ଆଉ। ଆ ସାମ୍ନାକୁ ଆ। Guys, ଆମେ ଚାଲିଲୁ। 2 ଦିନ ଆମର ବିତିଗଲା, ଆମର ସରିଗଲା ଦିନ ଫାଇନାଲି। ଯୋଉ ବାଟେ ବାଟେ ଆସିଥିଲି, ସେଇ ବାଟେ ବାଟେ ଯାଉଛି।
ତୁମେ ତ ବାହାଘର ପରେ ତ କାନ୍ଦିକି ତ ବାହାରିନ କାଇଁ?
କାନ୍ଦିବି କିଛି ନାହିଁ। ମୁଁ ଅବଶ୍ୟ ମାନେ ମୋତେ ପଶ୍ଚିମ ବାଟ ଆସିଲେ ବେଶୀ କାନ୍ଦ ଲାଗେ।
ପଶ୍ଚିମବାଟରୁ ଆସିଲେ ଯେମିତି ଲାଗେ, ପଶ୍ଚିମବାଟରୁ ବାରିପଦା ଆସିଲେ ଯେଉଁ ଫିଲ୍, ବମ୍ବେ ଛକରୁ ବାରିପଦା ଗଲେ ବି ସେଇ ଫିଲ୍। ତ ମୋତେ କିଛି ଚେଞ୍ଜ ଲାଗେନି। ସମସ୍ତେ କୁହନ୍ତି ବାପ ଘରକୁ ଗଲେ ଟିକେ ବେଶୀ କଷ୍ଟ ଲାଗେ। ନାଇଁ, ମୋତେ ଦୁଇଠୁ ଆସିଲେ ବହୁତ କଷ୍ଟ ଲାଗେ। ବାକି ମୁଁ କଷ୍ଟଟା କେବେ ଦେଖାଏନି, ମୁଁ କେବେ ଆଖିରେ ପାଣି ଆଣିପାରେନି। ମାନେ କଷ୍ଟ ଲାଗେ, ବଟ୍ ମୁଁ ମୋ ମା ବାପା ସାମ୍ନାରେ କେବେ କାନ୍ଦିପାରେନି, କାହିଁକିନା ମୁଁ କାନ୍ଦିଲେ ମୋ ମା ମନ ଦୁଃଖ ହେବ, ମୁଁ ସେଇଟା ଚାହେଁନି। ଆଉ ପଶ୍ଚିମ ବାଟରୁ ଯଦି କାନ୍ଦିବି, ମା ମନ ଦୁଃଖ ହେବ, ସିଏ ତାଙ୍କୁ କଷ୍ଟ ଲାଗିବ। ତ ସେଥିପାଇଁ ମୁଁ ବହୁତ କଷ୍ଟରେ ଭିତରେ ଚାପି ଦିଏ। ଯେତେବେଳେ କାନ୍ଦ ଲାଗେ, ଏମିତି ଆଖି ମିଟ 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 କରିଦିଏ, ସେ ଆଖିରେ ଶୁଖିଯାଏ। ଚାଲ, ଏଇଟା ତ ଜୀବନ। ଆଉ ଝିଅ ଜୀବନ ଠିକ୍ ଏଇଭଳିଆ, କୋଉଠି ବି ସ୍ଥାୟୀ ନାହିଁ। କେତେବେଳେ ସ୍ୱାମୀ ଖୋଜିଲା, କେତେବେଳେ ମା ଖୋଜିଲା, କେତେବେଳେ ଶାଶୁ ଖୋଜିଲା, ଏଇରକ ଜୀବନଟା ଚାଲିଯିବ, କିଛି ନାହିଁ। ଏଇ 2 ଦିନିଆ ଜୀବନ ହସି ଖେଳିକି ବିତେଇ ଦିଅ ଆଉ। ଓକେ, ଆଜିର ବ୍ଲଗ୍ ଅଲରେଡ଼ି ଲମ୍ବା ହେଇଯିବ ବୋଧେ ମୋତେ ଲାଗୁଛି, ତ ବହୁତ ଭାଷଣ ମାରିଦେଲି। ଟାଟା ଗାଇଜ। ଇଏ ହେଉଛି ଆମ ବମ୍ବେ ଛକ ମାର୍କେଟ। ଏତେ ବଡ଼ ଯଦିଓ ମାର୍କେଟ ନୁହେଁ, ସବୁ କିଛି ଆଭେଲେବୁଲ୍ ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ରେ ଏତିକି। ଜୟ ଜଗନ୍ନାଥ।